ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମାଳିବରେଣୀ ଗାଁର ଘଟଣା। ଅଭିଯୁକ୍ତ ଶିକ୍ଷକ ବିଜିପୁର ହାଇସ୍କୁଲର ଖେଳ ଶିକ୍ଷକ ବିଶ୍ବନାଥ ମୁଦୁଲି। ଗତକାଲି ଶିକ୍ଷକ ଜଣକ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ପୁଣି ଏନେଇ କାହାକୁ ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ଛାତ୍ରୀ ଜଣକ ଘରେ ସବୁ କଥା କହିବା ପରେ ଗାଁ ଲୋକେ ଅଭିଯୁକ୍ତ ଶିକ୍ଷକକୁ ବାନ୍ଧି ମାଡ଼ ମାରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଘଟଣା ନେଇ ଥାନାରେ ଅଭିଯୋଗ ହୋଇନଥିବା ପୋଲିସ କହିଛି। ଏପଟେ ମାଡ଼ ମାରିବା ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମଧୁ, ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ଜଣେ ଶିକ୍ଷକଙ୍କୁ ମାଳିବେରିଣୀ ଗାଁର ଲୋକମାନେ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ମାଡ଼ ମାରିଛନ୍ତି ଏବଂ ଦୀର୍ଘ ସମୟ ଧରି ତାଙ୍କୁ ବନ୍ଧା ଯାଇଥିଲା ଖୁଣ୍ଟିରେ। ଯାହା ଅଭିଯୋଗ ଆସୁଛି ବା ଶୁଣିବାକୁ ମିଳୁଛି, ବିଜିପୁର ହାଇସ୍କୁଲର ଏଇ ଶିକ୍ଷକ ଜଣକ ଖେଳ ଶିକ୍ଷକ ଭାବେ କାମ କରନ୍ତି ଏବଂ ସେ ତାଙ୍କ ନାଁ ହଉଛି ବିଶ୍ବନାଥ ମୁଦୁଲି। ସେ ସ୍କୁଲ ନିକଟରେ ଗୋଟେ ଘରେ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ କରନ୍ତି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଟ୍ୟୁସନ ହେଉଥିଲା। ଏହି ସମୟରେ ମାଳିବେରିଣୀ ଗାଁର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ସେ ଅନ୍ୟ ଏକ ରୁମକୁ ଡାକି ନେଇକି ଅସଦାଚରଣ କରିଥିଲେ ଏବଂ ତାଙ୍କୁ ଧମକ ମଧ୍ୟ ଦେଇଥିଲେ ଘରେ ନ କହିବା ପାଇଁ। କିନ୍ତୁ ଛାତ୍ରୀ ଜଣକ ଘରକୁ ଯିବା ପରେ ଏ ସମ୍ପର୍କରେ ଘରେ କହିଥିଲେ ଏବଂ ଘରେ କହିବା ପରେ ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ଆସିକି ଶିକ୍ଷକଙ୍କୁ ନେଇଥିଲେ ଏବଂ ଶିକ୍ଷକଙ୍କୁ ନେଇକି ଗୋଟେ ଖୁଣ୍ଟିରେ ବାନ୍ଧିକି ତାଙ୍କୁ ମାଡ଼ ମାରିଥିଲେ ଏବଂ ଦୀର୍ଘ ସମୟ ଧରି ମାରିଥିଲେ। ତାପରେ ଯେତେବେଳେ ପୋଲିସ ଏ ସମ୍ପର୍କରେ ଖବର ପାଇଥିଲା, ଫତେଗଡ଼ ଥାନା ପୋଲିସ ଗାଁକୁ ଯାଇଥିଲା, କିନ୍ତୁ ତାକୁ କିଛି ସହଯୋଗ ମିଳିନଥିଲା, ଗ୍ରାମବାସୀ ମାନେ ସହଯୋଗ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖବର ଅଛି, ରାତି ପ୍ରାୟ 2:30 ସମୟରେ ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଉଦ୍ଧାର କରିକି ଆଣିକି ଫତେଗଡ଼ ଥାନାରେ ଅଟକ ରଖିଛି। ତେବେ ଏ ସମ୍ପର୍କରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଥାନାରେ କରାଯାଇ ନାହିଁ, ଯାହାଫଳରେ ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଏବଂ ପୋଲିସ କଣ ପଦକ୍ଷେପ ନେଉଛି, ଆଗକୁ ନିଜ ଆଡୁ ମାମଲା ରୁଜୁ କରୁଛି କି କଣ କରୁଛି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହେଇନାହିଁ ଏବଂ ଶିକ୍ଷକ ଜଣକ ଥାନାରେ ଅଟକ ଅଛନ୍ତି। ମଧୁ।
ତେବେ ବୈଦ୍ୟଭୂଷଣ, ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି ବା ସମ୍ପୃକ୍ତ ଛାତ୍ରୀଙ୍କର ଅଭିଭାବକମାନେ କ'ଣ କହୁଛନ୍ତି? ଥାନାରେ ଏତଲା କାହିଁକି ଦେଉନାହାନ୍ତି ବା ଅଭିଯୋଗ ଦାୟର କାହିଁକି କରୁନାହାନ୍ତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଯୋଉ ଘଟଣା ଘଟିଥିଲା, ପରିବାର ଲୋକ ବା ଗ୍ରାମବାସୀ ମାନେ ଏ ସମ୍ପର୍କରେ, ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଆଇନକୁ ହାତକୁ ନବାଟା କେତେ ଦୂର ଠିକ ତାହା ମଧ୍ୟ ଦେଖିବାର କଥା। ତେଣୁ ଗ୍ରାମବାସୀ ମାନେ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ତଥ୍ୟ ଦେଉନାହାନ୍ତି ଏବଂ ଥାନାରେ ମଧ୍ୟ କୌଣସି ଅଭିଯୋଗ କରିନାହାନ୍ତି। ତେବେ ପୋଲିସ ନିଜ ଆଡୁ ଏ ସମ୍ପର୍କରେ ଥାନାରେ ଏତଲା କରୁଛି ନା ନାହିଁ ତାକୁ ମଧ୍ୟ ଦେଖିବାକୁ ପଡିବ। କାରଣ ଜଣେ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି, ସେ ଝିଅ ଜଣକ ନିଜେ ଯାଇକି ପରିବାର ଲୋକଙ୍କୁ କହିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଏକ ଘୃଣ୍ୟ କଥା। କିନ୍ତୁ ଜଣେ ଶିକ୍ଷକଙ୍କୁ ଖୁଣ୍ଟିରେ ବାନ୍ଧିକି ମାଡ଼ ମାରିବା ଏଇଟା ନିଶ୍ଚିତ ଭାବରେ ଆଇନ ବିରୁଦ୍ଧ କାମ। ତେଣୁ ଉଭୟ ପକ୍ଷରୁ ଏ ସମ୍ପର୍କରେ କୌଣସି ଥାନାରେ ବର୍ତ୍ତମାନ ସୁଦ୍ଧା ଥାନାରେ ଏତଲା ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ଆଇନକୁ ନେବା ତ ହାତକୁ ନେବା ହିଁ ଭୁଲ, କିନ୍ତୁ ଏପର୍ଯ୍ୟନ୍ତ ବି ପୋଲିସ ପାଖରେ କୌଣସି ଅଭିଯୋଗ ବି ଦାୟର କରିନାହାନ୍ତି ଅଭିଭାବକମାନେ। ତେବେ ବୈଦ୍ୟଭୂଷଣ, ଆଜି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଏହି ଖେଳ ଶିକ୍ଷକଙ୍କ ନାଁରେ ଆଗରୁ ଏମିତି କିଛି ଅଭିଯୋଗ ରହିଥିଲା କି? ସ୍କୁଲର ଅନ୍ୟ ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ଆସିଲାଣି ଏ ସମ୍ପର୍କରେ?
ଦେଖନ୍ତୁ, ଏଇ ସମ୍ପର୍କରେ ଯାହା ଆମେ ଭିଡିଓରେ ଦେଖୁଥିଲୁ, ଗ୍ରାମବାସୀ ମାନେ ଯାହା ପଚାରୁଥିଲେ ସେ ସମ୍ପୃକ୍ତ ଶିକ୍ଷକଙ୍କୁ, ଶିକ୍ଷକ ଜଣକ ପୂର୍ବରୁ କଣ୍ଟିଲ ସ୍କୁଲରେ ଥିଲାବେଳେ ସେଭଳି କିଛି କାର୍ଯ୍ୟ କରିଛନ୍ତି ବୋଲି ଯାହା ଗ୍ରାମବାସୀ ମାନେ ତାଙ୍କୁ ପଚାରୁଛନ୍ତି ଏବଂ ଯାହା କ୍ଲିୟର ଭଏସ ଆସୁଛି ଯେ କଣ୍ଟିଲ ସ୍କୁଲରେ ସମ୍ପୃକ୍ତ ଶିକ୍ଷକ ଜଣକ ସେଭଳି କିଛି କାର୍ଯ୍ୟ କରିଥିଲେ ପୂର୍ବରୁ। ତେଣୁ ଶିକ୍ଷକଙ୍କର ବର୍ତ୍ତମାନ ଏ ସମ୍ପର୍କରେ ଖୋଳତାଡ଼ ଚାଲିଛି। ଶିକ୍ଷକ ଜଣକ ପ୍ରକୃତରେ ପୂର୍ବରୁ ତାଙ୍କର ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ନା ନାହିଁ ଏବଂ ଆଗରୁ ତାଙ୍କ ନାଁରେ କିଛି ବଦନାମ ଅଛି ନା ନାହିଁ, ଏ ସମ୍ପର୍କରେ ମଧ୍ୟ ତଥ୍ୟ ଚାଲିଛି। କିନ୍ତୁ ଯାହା ଆମେ ଭିଡିଓରୁ ଯାହା ଭଏସ ଶୁଣିଛୁ, ଗ୍ରାମବାସୀ ମାନେ ସମ୍ପୃକ୍ତ ଶିକ୍ଷକଙ୍କୁ ମଧ୍ୟ କଣ୍ଟିଲ ହାଇସ୍କୁଲରେ ଏଭଳି କିଛି କାର୍ଯ୍ୟ କରିଥିବା ସେ ସମ୍ପର୍କରେ ମଧ୍ୟ ତାଙ୍କୁ
ନିଶ୍ଚିତ ଭାବରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ପରବର୍ତ୍ତୀ ସମୟରେ ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।